ଜୟ ଶ୍ରୀରାମ। ଅଞ୍ଜନୀପୁତ ମହାବୀର କି ଜୟ। ବନ୍ଧୁଗଣ, ଯଦି ଆପଣ ପ୍ରଭୁ ହନୁମାନଙ୍କୁ ମନରେ ଭକ୍ତି ରଖି ପୂଜା କରୁଛନ୍ତି, ତେବେ ମନେ ରଖନ୍ତୁ, ଆପଣଙ୍କର ସବୁ ଦୁଃଖ ପ୍ରଭୁ ହନୁମାନ ନିଜେ ଦୂର କରିବେ। ପ୍ରଭୁ ଶ୍ରୀରାମଙ୍କୁ ଯଦି ଭକ୍ତିରେ ପୂଜା କରିବେ, ତେବେ ପ୍ରଭୁ ହନୁମାନ ଆପଣଙ୍କର ପ୍ରତ୍ୟେକଟି ଅସୁବିଧାକୁ ନିଶ୍ଚୟ ଦୂର କରିବେ। ପ୍ରଭୁ ହନୁମାନଙ୍କୁ ମନରେ ଭକ୍ତି ରଖି ଯଦି ଆପଣ ପୂଜା କରୁଛନ୍ତି, ତେବେ ଜାଣି ନିଅନ୍ତୁ, ପ୍ରଭୁ ବଜରଙ୍ଗବଲି ଆପଣଙ୍କର ପ୍ରତ୍ୟେକଟି ମନସ୍କାମନାକୁ ନିଶ୍ଚୟ ପୂରଣ କରିବେ। ଗୋଟେ ରାତିରେ ଜୀବନର ସବୁ ରାସ୍ତା ଖୋଲିଦେବେ। ପ୍ରଭୁ ହନୁମାନଙ୍କର ଏହି ଦିବ୍ୟ ଅଲୌକିକ ମନ୍ତ୍ରଟିକୁ ଯଦି ଆପଣ ଶୁଣି ଦେଉଛନ୍ତି, ତେବେ ଆପଣଙ୍କର ଅଟକିଥିବା ମନସ୍କାମନାଟି ନିଶ୍ଚୟ ପୂରଣ ହୋଇଯିବ। ଜଣେ ବ୍ୟକ୍ତି ଏହି ମନ୍ତ୍ରଟିକୁ ପ୍ରତିଦିନ ଶୁଣି ନିଜର ସମସ୍ତ ଇଚ୍ଛାକୁ ପୂରଣ କରିଛନ୍ତି, ଏହା ମଧ୍ୟ ପ୍ରମାଣ ହୋଇସାରିଛି। ଆପଣ ମଧ୍ୟ ଏହି ମନ୍ତ୍ରଟିକୁ ଶୁଣି ନିଜର ଅଟକିଥିବା ମନସ୍କାମନାକୁ ପୂରଣ କରନ୍ତୁ। ଯଦି ପ୍ରଭୁ ଶ୍ରୀରାମ ଓ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ଓ ଜୟ ହନୁମାନ ଲେଖନ୍ତୁ। ॐ ଆଦିଦେବ ନମସ୍ତୁଭ୍ୟଂ ହନୁମତେ ନମଃ। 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 ॐ ଆଦିଦେବ ନମସ୍ତୁଭ୍ୟଂ ॐ आदिदेव नमस्तुभ्यं हनुमते नमः। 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 ॐ आदिदेव नमस्तुभ्यं हनुमते नमः।